ନମସ୍କାର, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପରଲୋକରେ ବିଜେଡି ନେତା ତଥା ଆସ୍କା ଲୋକସଭା ସାଂସଦ ଲଡୁ କିଶୋର ସ୍ୱାଇଁ। ମଙ୍ଗଳବାର ରାତି ପ୍ରାୟ 11:45ରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। ଲଡୁ କିଶୋର କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ସୋମବାର ଅସୁସ୍ଥ ହୋଇପଡ଼ିବାରୁ ରାତି 1ଟାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ପରଲୋକ ହୋଇଛି। ଆଜି କବିସୂର୍ଯ୍ୟନଗର ପୈତୃକ ଗାଁ ପଥୁରାରେ ହେବ ଶେଷକୃତ୍ୟ। ଲଡୁ କିଶୋରଙ୍କର ଦେହାନ୍ତରେ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ତାଙ୍କର ଶୁଭ ଇଚ୍ଛୁକ ଯେତିକି ଆସିଛନ୍ତି, ସେମାନଙ୍କ ନିଷ୍ପତ୍ତି ଅନୁଯାୟୀ ଯାହା କାର୍ଯ୍ୟକ୍ରମ ହେବ। ବାପାଙ୍କ ନିର୍ଦ୍ଦେଶ ଅଛି ଯେ ଆମେ ଜନସେବା କରିବା ପାଇଁ, ରାଜନୈତିକ ଉଦ୍ଦେଶ୍ୟ ହେଉ କିମ୍ବା ନ ହେଉ, ଆମେ ଯେତେ ଦିନ ଯାଏଁ ଅଛୁ ବାପାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ସମସ୍ତଙ୍କ ସେବା କରୁ।
1947 ଜୁଲାଇ 8 ତାରିଖରେ ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଲଡୁ କିଶୋର ସ୍ୱାଇଁ। 2014ରେ ଆସ୍କା ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏହା ପୂର୍ବରୁ 2004ରେ ସେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ ବିୟୋଗରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଦୁଇ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଡର। ଭୁବନେଶ୍ୱର ସମାବେଶ ପୂର୍ବରୁ ଚାଷୀଙ୍କୁ ଅଟକାଇଲା ପୋଲିସ। ବିଭିନ୍ନ ସ୍ଥାନରୁ ଚାଷୀମାନେ ଆସୁଥିବା ବେଳେ ପୋଲିସ ଅଟକାଇଛି। ରାତି ସାରା ଶତାଧିକ ଚାଷୀଙ୍କୁ ଅଟକ ରଖାଯାଇଛି। କଟକରେ ରେଳବାଇ କଲ୍ୟାଣ ମଣ୍ଡପରେ ରାତି ତମାମ ଚାଷୀଙ୍କୁ ଅଟକ ରଖିଥିଲା ପୋଲିସ। ଏହା ସତ୍ତ୍ୱେ ମଧ୍ୟ ଆଜି ରାଜଧାନୀରେ ବିଶାଳ ସମାବେଶ କରାଯିବ ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଗଠନର ସଦସ୍ୟ। ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ ଦାବିରେ ଭୁବନେଶ୍ୱରରେ ବିଶାଳ ସମାବେଶ ହେବ। ଭୁବନେଶ୍ୱର ସମାବେଶରେ ଯୋଗଦେବାକୁ ଚାଷୀମାନେ ବଡ଼ବିଲ ପୁରୀ ଟ୍ରେନ୍ରେ ଆସୁଥିବା ବେଳେ ଜଖପୁରାଠାରେ ସେମାନଙ୍କୁ ପୋଲିସ ଜୋର ଜବରଦସ୍ତ ଟ୍ରେନ୍ରୁ ଓହ୍ଲାଇ ଦେଇଥିବା ଅଭିଯୋଗ ହୋଇଥିଲା। ଏହାର ପ୍ରତିବାଦରେ କଟକରେ ରେଳ ଧାରଣାରେ ବସି ଆନ୍ଦୋଳନ କରିଥିଲେ ଚାଷୀ। ପରେ ପୋଲିସ ସମସ୍ତ ଚାଷୀଙ୍କୁ ଅଟକ ରଖିଥିଲା। ସେପଟେ ଖୋର୍ଦ୍ଧା ପିତାପଲ୍ଲୀ ଛକରେ ବି ଚାଷୀଙ୍କୁ ଅଟକ ରଖିବାକୁ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ନିଶ୍ଚିତ ଭାବରେ ତେବେ ବର୍ତ୍ତମାନ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସନ୍ତୋଷ ବାରିକ ଖୋର୍ଦ୍ଧାରୁ। ସନ୍ତୋଷ, ଯେଭଳି ଭାବରେ ନବନିର୍ମାଣ କୃଷକ ସଂଗଠନର ବିଭିନ୍ନ ପ୍ରକାର ଦାବି ରହୁଛି, ସେମାନେ ଜନସମାବେଶରେ ଆଜି ଭୁବନେଶ୍ୱରରେ ସାମିଲ ହୋଇଥାନ୍ତେ, କିନ୍ତୁ ଅନ୍ୟପଟରେ ପୋଲିସ ସେମାନଙ୍କୁ ଅଟକାଇଛି। କଣ ରହୁଛି କାରଣ ଏବଂ ଯେଭଳି ଭାବରେ ସେମାନଙ୍କୁ ଅଟକାଯାଇଛି, ବର୍ତ୍ତମାନ ସେମାନଙ୍କର ଦାବି କଣ ରହୁଛି, ସେମାନେ ବର୍ତ୍ତମାନ ଏହାକୁ ନେଇ କଣ ପ୍ରତିକ୍ରିୟା ରଖୁଛନ୍ତି ସନ୍ତୋଷ?
ନିହାତି ଭାବରେ ଯଦି କହି ରଖିବା ଯେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇ ଯେଉଁ ନବନିର୍ମାଣ କୃଷକ ସଂଗଠନର ଯେଉଁ ଡାକରା, ତାକୁ କିଭଳି ଭାବରେ ଭଣ୍ଡରୁ କରାଯାଇ ପାରିବ। ଯଦି କହି ରଖିବା ଯେ ଯେଉଁ ମହାସମାବେଶର ଯେଉଁ ଡାକରା ଦିଆଯାଇଛି, ସେ ମହାସମାବେଶକୁ କିଭଳି ଭାବରେ କୃଷକମାନେ ପହଞ୍ଚି ପାରିବେନି ସେ ନେଇ ଏଠାରେ ଦେଖୁଛନ୍ତି ପିତାପଲ୍ଲୀ ଛକରେ ପୋଲିସ ମୁତୟନ ଅଛନ୍ତି ଏବଂ ବ୍ଲକିଂ କରାଯାଉଛି। ଯେଉଁ ମୁଖ୍ୟ ରାସ୍ତା ରହୁଛି ଭୁବନେଶ୍ୱରକୁ ସଂଯୋଗ କରୁଛି, ଗୋଟିଏ ମେଣ୍ଢାଶାଳକୁ ଯାଉଛି ଏବଂ ଗୋଟିଏ ଭୁବନେଶ୍ୱରକୁ ସିଧାସଳଖ ଯାଉଛି, ସେ ଦୁଇଟି ରାସ୍ତାରେ ବ୍ଲକିଂ କରାଯାଇଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତାକୁ ମଧ୍ୟ ଚେକିଂ କରାଯାଉଛି, ସେଥିରେ କୃଷକ ଅଛନ୍ତି ନା ଆଉ କିଏ ଅଛନ୍ତି ଏ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ିଛି ଏବଂ ପ୍ରତି ଗାଡ଼ିକୁ ଚେକିଂ କରାଯାଉଛି। କିଭଳି ଭାବରେ ସମାବେଶ ସ୍ଥଳକୁ କୃଷକ ପହଞ୍ଚି ପାରିବେନି ସେ ନେଇ ମଧ୍ୟ ଏଠାରେ ଚେକିଂ କରାଯାଉଛି। ସକାଳୁ ପୋଲିସ ମୁତୟନ ଅଛନ୍ତି। ଯଦି କହି ରଖିବା ବାଣପୁରରେ ଗତକାଲି ରାତିଠାରୁ ଏବଂ ଆଜି ମଧ୍ୟ 30ରୁ ଅଧିକ କୃଷକ ଅଟକ ଅଛନ୍ତି। ବିଭିନ୍ନ ଥାନାରେ ଯେଉଁ ବାଇପାସ୍ କରରେ ଯେଉଁ ଥାନା ପଡ଼ୁଛି, ଜଙ୍କିଆ ଥାନା କୁହନ୍ତୁ, ଟାଙ୍ଗି ଥାନା କୁହନ୍ତୁ, ସବୁ ଥାନାର ପୋଲିସ ମାନେ ମୁତୟନ ଅଛନ୍ତି, ସଜାଗ ଅଛନ୍ତି। କିଭଳି ଭାବରେ ଚାଷୀମାନେ ଯେଉଁ ବସ୍ରେ ଆସୁଛନ୍ତି କିମ୍ବା ବୋଲେରୋରେ ଆସୁଛନ୍ତି, ଯେଉଁ କୌଣସି ଗାଡ଼ିରେ ଆସୁଛନ୍ତି, ସେ ଗାଡ଼ିକୁ ସେମାନେ ବ୍ଲକିଂ କରୁଛନ୍ତି ଏବଂ ଅଟକାଉଛନ୍ତି। ବର୍ତ୍ତମାନ ସୁଦ୍ଧା ପିତାପଲ୍ଲୀ ଛକରେ କୌଣସି କୃଷକ ଅଟକ ନଥିଲେ ମଧ୍ୟ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଠାରେ ପୋଲିସ ମୁତୟନ ଅଛନ୍ତି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଆସୁଛନ୍ତି ସେ ଗାଡ଼ି ଗୁଡ଼ିକୁ ବ୍ଲକିଂ କରୁଛନ୍ତି, ଚେକିଂ କରୁଛନ୍ତି, କିଭଳି ଭାବରେ ଯେମିତି କୌଣସି ଜଣେ ହେଲେ ଚାଷୀ ପିତାପଲ୍ଲୀ ଦେଇ ଖୋର୍ଦ୍ଧା ପଟୁ ଯେଉଁ ରହିଛି ନୟାଗଡ଼ କୁହନ୍ତୁ କିମ୍ବା ଗଞ୍ଜାମ କୁହନ୍ତୁ, ନବରଙ୍ଗପୁର ନବରଙ୍ଗପୁର କୁହନ୍ତୁ, ଏପଟେ ବ୍ରହ୍ମପୁର କୁହନ୍ତୁ, ଏସବୁ ଦିଗରୁ ଯେମିତି ଚାଷୀ ସମାବେଶ ସ୍ଥଳରେ ପହଞ୍ଚି ନପାରିବେ ସେ ନେଇ ପୋଲିସ ପ୍ରଶାସନ ପୁରା ସଜାଗ ହୋଇଅଛି। ଯୋଗମାୟା,
ସନ୍ତୋଷ, ଯେଉଁଭଳି ଭାବରେ କହୁଥିଲେ ଯେ ପୋଲିସ ବର୍ତ୍ତମାନ ସଜାଗ ହୋଇ ରହିଛି ପିତାପଲ୍ଲୀ ଛକରେ, ତେବେ ପୋଲିସ ଅଧିକାରୀ ବା ସେଭଳି କୌଣସି ପୋଲିସଙ୍କ ସହିତ କଥା ହୋଇଛନ୍ତି କି ଆପଣ? କ'ଣ କାରଣ ରହୁଛି, ତାଙ୍କୁ ଆଦେଶ ରହିଛି କି ଚାଷୀମାନଙ୍କୁ ଅଟକାଇବା ପାଇଁ, ନା କ'ଣ କାରଣ ରହୁଛି ଏହା ପଛରେ, ସେମାନଙ୍କର କିଛି ପ୍ରତିକ୍ରିୟା ପାଇପାରିଛନ୍ତି?
ନିହାତି ଭାବେ ଯେମିତି ଭୁବନେଶ୍ୱରରେ ଲକ୍ଷାଧିକ କୃଷକମାନଙ୍କର ସମାଗମ ହେବାର ଅଛି ଏବଂ ସେ ସମାଗମରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଏବଂ ଯାହା ପୋଲିସ ନିର୍ଦ୍ଦେଶାଳୟରୁ ତାଙ୍କୁ ସୂଚନା ରହିଛି ଯେ କୃଷକମାନଙ୍କୁ ଏଇଠାରେ ଅଟକାଯିବ ଏବଂ ସମାବେଶ ସ୍ଥଳକୁ ଛାଡ଼ି ନ ଦିଆଯିବ, ସେ ନେଇ ମଧ୍ୟ ସେମାନଙ୍କୁ ସୂଚନା ରହିଛି, ଯାହାଫଳରେ ସେମାନେ ଏଠି ମୁତୟନ ଅଛନ୍ତି ଏବଂ କୃଷକମାନଙ୍କୁ କିଭଳି ଭାବରେ ସେ ସମାବେଶ ସ୍ଥଳକୁ ଛାଡ଼ି ନ ଦିଆଯିବ ସେ ନେଇ ସେମାନେ ସଜାଗ ଅଛନ୍ତି। ଯୋଗମାୟା,
ନିଶ୍ଚିତ ଭାବରେ ସଜାଗ ବର୍ତ୍ତମାନ ଅଛନ୍ତି। ତେବେ ଅନ୍ୟପଟରେ ଯଦି ଦେଖିବା, ଚାଷୀମାନେ ଜିଦ୍ ଧରିଛନ୍ତି ଯେ ଆଜି ଭୁବନେଶ୍ୱରରେ ଆନ୍ଦୋଳନ କରିବେ। ତେବେ ଅନ୍ୟ କେତେକ ଜାଗାରେ ଦେଖିବାକୁ ମିଳୁଛି ଯେ ଚାଲି ଚାଲି ଭୁବନେଶ୍ୱରରୁ ଆସି ପହଞ୍ଚିଲେଣି କଟକରୁ କିଛି ଚାଷୀ। ତେବେ ସେଠାରେ କିଛି ଚାଷୀଙ୍କୁ ସେଭଳି ପରିସ୍ଥିତିରେ ଦେଖିବାକୁ ପାଇଛନ୍ତି କି?
ବର୍ତ୍ତମାନ ସୁଦ୍ଧା ଯେଉଁ ଗାଡ଼ି ଗୁଡ଼ିକ ବାହାରିଛି ବିଭିନ୍ନ ସ୍ଥାନରୁ, ଜିଲ୍ଲାରୁ କୁହନ୍ତୁ କିମ୍ବା ଗାଁରୁ କୁହନ୍ତୁ, ସେସବୁ ଗାଡ଼ି ଏପର୍ଯ୍ୟନ୍ତ ଏ ଜାଗାକୁ ପହଞ୍ଚି ପାରିନି। ଯଦି ପହଞ୍ଚିବ ତାପରେ ସେମାନେ ନିଷ୍ପତ୍ତି ନେବେ ଯେ ଚାଲିକି ଯିବେ ନା ସେ ଗାଡ଼ିରେ ଯିବେ ନା ପୋଲିସ ସହିତ ସେମାନଙ୍କର କିଛି ଧସ୍ତାଧସ୍ତି ହେବ, ସେ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ସେଥିପାଇଁ ପୋଲିସ ପ୍ରଶାସନ ପୁରା ପ୍ରସ୍ତୁତ ହୋଇଅଛି। ଦେଖନ୍ତୁ, ଦଉଡ଼ି ରଖିଛି ଏବଂ ଯେଉଁ ଯେଉଁ ସାମଗ୍ରୀ ଦରକାର ତାକୁ ଅଟକାଇବା ପାଇଁ ବଳରେ ହେଉ କିମ୍ବା କଳରେ ଯେଉଁ ପରିସ୍ଥିତିରେ ହେଉ ସେମାନଙ୍କୁ ଅଟକାଯିବ ଏବଂ ପୋଲିସ ପୁରା ମୁତୟନ ହୋଇ ଅଛନ୍ତି ଏବଂ ସଜାଗ ହୋଇ ଅଛନ୍ତି ଯେମିତି ଜଣେ ହେଲେ ଚାଷୀ କିମ୍ବା କୃଷକ ସେମାନେ ସମାବେଶ ସ୍ଥଳକୁ ନ ଯିବେ। ଖୋର୍ଦ୍ଧା ପଟୁ ଯେହେତୁ ଏପଟେ ଗଞ୍ଜାମ, ବ୍ରହ୍ମପୁର, ବୌଦ୍ଧ, ନବରଙ୍ଗପୁର ଏସବୁ ପ୍ରମୁଖ ଜିଲ୍ଲାରୁ ଚାଷୀମାନେ ଆସିବେ, ସେଥିପାଇଁ ଏଇ ଯେଉଁ ମୁଖ୍ୟ ରାସ୍ତାକୁ ସେମାନେ ବ୍ଲକିଂ କରୁଛନ୍ତି ଏବଂ ସଜାଗ ହୋଇ ଅଛନ୍ତି ଯେମିତି ଜଣେ ହେଲେ ଚାଷୀ ସମାବେଶ ସ୍ଥଳରେ ପହଞ୍ଚିବନି। ଯୋଗମାୟା,
ନିଶ୍ଚିତ ଭାବରେ ଚାଷୀଙ୍କ ଯେଉଁଭଳି ଭାବରେ ପୋଲିସ ବର୍ତ୍ତମାନ ଅଟକାଉଛି ଯେ ଅନ୍ୟପଟରେ ଯଦି ଦେଖିବା ଚାଷୀଙ୍କୁ ସରକାରଙ୍କର ଡର ରହିଛି ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। ପୋଲିସଙ୍କୁ ଏଥିରେ ଲଗାଯାଇଛି ଚାଷୀଙ୍କୁ ରୋକିବା ପାଇଁ। ତେବେ ଏହାକୁ ନେଇ କ'ଣ ସ୍ଥାନୀୟ ପ୍ରତିକ୍ରିୟା କିଛି ପାଇପାରିଛନ୍ତି କି? ଚାଷୀ ସେମାନଙ୍କର ଦାବି ଉପସ୍ଥାପନ କରିବା ପାଇଁ ଏହି ଜନସମାବେଶରେ ସାମିଲ ହେବା ପାଇଁ ଆସୁଥିଲେ, କିନ୍ତୁ ପୋଲିସ ଅଟକାଉଛି। ତେବେ ଏହାକୁ ନେଇ କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆପଣ ପାଇପାରିଛନ୍ତି କି?
ନିହାତି ଭାବରେ ସ୍ଥାନୀୟ ଲୋକଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ନେଇ ସେମାନଙ୍କର ଯେଉଁ ମୁଖ୍ୟ ଦାବି ରହିଛି, ସେ ଦାବି ସରକାର ନ ଶୁଣିବା ପର୍ଯ୍ୟନ୍ତ ସେମାନଙ୍କର ଏଇଭଳି ଭାବରେ ଆନ୍ଦୋଳନ ଜାରି ରହିବ ଏବଂ ବିଭିନ୍ନ ସମୟରେ ସେମାନେ ବିଶାଳ ସମାବେଶର ଡାକରା ଦେବେ ଏବଂ ସରକାରଙ୍କୁ ଏକ ପ୍ରକାର ବାଧ୍ୟ କରିବେ ଯେ ସେମାନଙ୍କର ଯେଉଁ ଦାବି ରହୁଛି, ମୁଖ୍ୟ ଦାବି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍, ସେ ଦାବି ହାସଲ ନ କରିବା ପର୍ଯ୍ୟନ୍ତ ସେମାନଙ୍କର ଏଇଭଳି ଭାବରେ ସମାବେଶ ରହିବ ଏବଂ ବିଭିନ୍ନ ପ୍ରକାର ଆନ୍ଦୋଳନ ପନ୍ଥା ସେମାନେ ଗ୍ରହଣ କରିବେ। ଯୋଗମାୟା,
ସନ୍ତୋଷ, ଆଉ ଥରେ ସେ ଚିତ୍ର ଦେଖିବା ପାଇଁ ଚାହିଁବୁ, ଯେଭଳି ଭାବରେ ପୋଲିସ ବର୍ତ୍ତମାନ ସେଠାରେ ମୁତୟନ ରହିଛନ୍ତି, ପୋଲିସ ଫୋର୍ସ ଚାଷୀଙ୍କୁ ଅଟକାଇବା ପାଇଁ ବର୍ତ୍ତମାନ କିଭଳି ପ୍ରସ୍ତୁତି ରହିଛି ପୋଲିସ, ସେ ସମ୍ପର୍କରେ ସେ ଚିତ୍ର ସିଧାସଳଖ ଆପଣଙ୍କ ଠାରୁ ଆଉ ଥରେ ଦେଖିବା ପାଇଁ ଚାହିଁବୁ।
ନିହାତି ଭାବରେ ବସନ୍ତ ରଥକୁ କହିବି ଦେଖେଇବେ। ଦେଖନ୍ତୁ, ଏ ମୁଖ୍ୟ ରାସ୍ତା ହେଉଛି ପୁରା ସଂଯୋଗ କରୁଛି ଭୁବନେଶ୍ୱରକୁ ଏବଂ ଅନ୍ୟପଟେ ଯଦି କହିବା, ଦେଖନ୍ତୁ ଗୋଟିଏ ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପୁରା ପୋଲିସ ମୁତୟନ ଅଛନ୍ତି, ଅଧା ରାସ୍ତାକୁ କଭର କରି ରଖିଛନ୍ତି ଯେମିତି କୌଣସି ଗାଡ଼ି ମଧ୍ୟ ଧସେଇ ପଶିବନି। ଅନ୍ୟପଟେ ଯଦି ଦେଖିବା, ଆଉ ଗୋଟିଏ ରାସ୍ତା ଯାଉଛି ଭୁବନେଶ୍ୱରକୁ ସଂଯୋଗ କରୁଛି, ମେଣ୍ଢାଶାଳ ଏବଂ ବାରଙ୍ଗ ଦେଇକିରି ସେପଟୁ ସଂଯୋଗ କରୁଛି, ସେ ରାସ୍ତାକୁ ମଧ୍ୟ ବ୍ଲକ୍ କରାଯାଇଛି। ସବୁ ରାସ୍ତାରେ ପୋଲିସ ମୁତୟନ ଅଛନ୍ତି ଯେଉଁଭଳି ଭାବରେ କୌଣସି ଜଣେ ଚାଷୀ ସମାବେଶ ସ୍ଥଳକୁ ପହଞ୍ଚିବେନି ଏବଂ ଯେଉଁ ଚାଷୀଙ୍କର ଯେଉଁ ସମାବେଶ ରହିଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇ, ସେ ସମାବେଶକୁ ଏକ ପ୍ରକାରର ବିଫଳ କରିବା ପାଇଁ ରାଜ୍ୟ ସରକାର କୁହନ୍ତୁ ଏବଂ ପୋଲିସ ପ୍ରଶାସନ କୁହନ୍ତୁ, ତାଙ୍କ ପାଖକୁ ନିର୍ଦ୍ଦେଶ ଆସିଛି ଯେ ଯେଉଁ ଯେଉଁ ସବୁ ପଥ ରହୁଛି ଭୁବନେଶ୍ୱରକୁ ସଂଯୋଗ କରୁଛି ଲୋୟର ପିଏମ୍ଜିକୁ, ସେସବୁ ପଥକୁ ସେମାନେ ବ୍ଲକିଂ କରିଛନ୍ତି ଏବଂ ସଜାଗ ହୋଇ ରହିଛନ୍ତି ଯେ କୃଷକମାନେ ସେମାନଙ୍କର ଦାବି ନେଇ ରାଜରାସ୍ତାକୁ ଯାଇପାରିବେନି। ଯୋଗମାୟା।
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ସଜାଗ ହୋଇ ରହିଛି, ଚାଷୀଙ୍କୁ ଅଟକାଉଛି। ଯେଉଁଭଳି ଭାବରେ ଚାଷୀଙ୍କର ଆନ୍ଦୋଳନ ରହିଥିଲା, ଆଜି ସମାବେଶ ରହିଥିଲା, ତାକୁ ବାଧା ଦେଉଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ସିଧାସଳଖ ଖୋର୍ଦ୍ଧା ପିତାପଲ୍ଲୀ ଛକରୁ ଦେଖୁଥିଲେ ଅଧିକ ଚିତ୍ର, କେଉଁଭଳି ଭାବରେ ଚାଷୀମାନେ ଯେଉଁଭଳି ଭାବରେ ଭୁବନେଶ୍ୱରକୁ ଆସୁଛନ୍ତି ତାକୁ ବିଭିନ୍ନ ସ୍ତରରୁ ବିଭିନ୍ନ ରାସ୍ତାରୁ ପ୍ରବେଶ ପଥରୁ ବର୍ତ୍ତମାନ ପୋଲିସ ଅଟକାଇବାକୁ ଚେଷ୍ଟା କରୁଛି।